ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସତ୍ୟ ମିଶ୍ର। ମୁଁ ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ଆପଣଙ୍କୁ ସୁସ୍ୱାଗତ। ନ୍ୟୁ ବ୍ଲଗ୍କୁ ମଧ୍ୟ ଆପଣଙ୍କୁ ସୁସ୍ୱାଗତ। ଜୟ ମା ହେଙ୍ଗୁଳା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହେଙ୍ଗୁଳାଙ୍କ ଦର୍ଶନ ଅଭିମୁଖେ, ଯାତ୍ରା ଅଭିମୁଖେ ଆମେ ଆଜି ସପରିବାର ବାହାରୁଛୁ। ତ ହେଙ୍ଗୁଳା ଯାତ୍ରାଙ୍କ ବିଷୟରେ ଆଉ କିଛି ଅଧିକା କହିବିନି, ଆପଣମାନେ ମୋଠୁ ଅଧିକା ଜାଣିଥିବେ ମାଆଙ୍କ ବିଷୟରେ। ଚାଲନ୍ତୁ, ମାଆଙ୍କ କୃପା ଲାଭ କରି। ଆଜି ମାଆଙ୍କର ଦ୍ୱିତୀୟ ଦିନ ତ ଯାତ୍ରା। ତ ପ୍ରଥମ ଦିନ ଏତେ ଭିଡ଼ ଯେ ଆସିହେଲାନି, ଦ୍ୱିତୀୟ ଦିନ ଆମେ ଆସିଛୁ। ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା, ମାଆଙ୍କ କୃପା ଲାଭ କରିବା। ବିଶେଷ କିଛି କହିବିନି। ଜୟ ମା ହେଙ୍ଗୁଳା, ଜୟ ଜଗନ୍ନାଥ। ଝିଅ ଓଇ।
ଚଳିତ ବର୍ଷ ମାଙ୍କର ଏହି ବାର୍ଷିକ ଯାତ୍ରା ଏକ ବିଶେଷ ନୀତି ଶାନ୍ତିରେ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି।
ନବଦିନାତ୍ମକ ଯାତ୍ରାର ଆଜି ହେଉଛି। ଭାଇ ଭଉଣୀମାନଙ୍କୁ ଆମେ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ପୋଲିସ ପ୍ରଶାସନ, ପ୍ରାଥମିକ ଚିକିତ୍ସା ବିଭାଗ, ଫାୟାର ବିଭାଗ, ଟ୍ରଷ୍ଟବୋର୍ଡ ମେମ୍ବର, ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ସମସ୍ତେ ନିଜର କାର୍ଯ୍ୟ ସୁଚାରୁ ରୂପେ ତୁଲାଉଥିବାରୁ ଏବଂ ତୁଲାଉଛନ୍ତି ମଧ୍ୟ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ ଫାଙ୍କାରେ ବୋଲିବ ଠିକ, ଫାଙ୍କାରେ ବୋଲିବ ଠିକ।
ଲିଙ୍ଗୁ ପ୍ରଧାନ ଜାଗୁନାଳି, ଆପଣ ଯେଉଁଠି ଅଛନ୍ତି ନା କାହିଁକି, ଆପଣ ମନ୍ଦିର ମୁଖ୍ୟଶାଳା ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଜାଗୁନାଳି। ଆଜି ମଧ୍ୟ ମାଙ୍କର ନବଦିନାତ୍ମକ ଯାତ୍ରାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ଆମର ହେଉଛି, ସେଦିନ ମଧ୍ୟ ଆଜି ମଧ୍ୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ।
ଭୋଗ ନବ? ହଁ, କିଣ, କୋଉଠୁ କିଣିବ ଆଣ। ଚାଲ।
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଣ, କୋଉଠୁ ଆଣିବ ଆଣ।
ଲୋକାଗ୍ରସ୍ତ ଅଛନ୍ତି ମା ରୁଦ୍ରକାଳୀ।
ଆଣ ରେ, କୋଉଠୁ ଆଣିବ ଭୋଗ ଆଣ।
ତାପରେ ଆସନ୍ତି ଆମର ନୃତ୍ୟ ବିଲୟ।
କୋଉ ପଟୁ ନବ? ଆଁ, ଆଣ ଯୋଉଟା ଗୋଟେ ମଞ୍ଜ ପାଇଁ ଆଣ, ଗୋଟେ ହଟି ପାଇଁ ଯୋଉଟା ଆଣ।
ପ୍ରଥମ ପର୍ଯ୍ୟାୟରେ କରିବେ ଆମର ମା ରୁଦ୍ରକାଳୀ।
ଦିଟା ଆଣେ।
ତାପରେ ଆସିବେ ରୁଦ୍ର
ଆଗରେ ଆଉ କଣ ନବ?
ନୃତ୍ୟାଙ୍ଗନା ଏବଂ ଷ୍ଟେଟ୍ ଲେବୁଲରେ ଗୋଟିପୁଅ ନୃତ୍ୟ, ରଘୁରାଜପୁର ପୁରୀ। ତାର ଷ୍ଟେଟ୍ ଡ୍ୟାନ୍ସ ସିଙ୍ଗର। ତାପରେ ଆସିବେ ଆମର କୁମାର ସିନ୍ଧୁ ଆଣ୍ଡ କୁଟୁ ମଧ୍ୟ ଅଛି। ବହୁତ ଜାଗାରୁ ବହୁତ ଭକ୍ତ ସ୍ୱଇଚ୍ଛାରେ ଆସି ଏଠାରେ ମଧ୍ୟ ସେ ପ୍ରତିଦିନ ମାଙ୍କ ସାମ୍ନାରେ ମାଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି।
ଦିଟା ଦିଅ।
ଆଜି ମଧ୍ୟ ସେଇ ନାମ ସଂକୀର୍ତ୍ତନ ହେବ, ଯାହାକି କଳିଯୁଗରେ ମୁକ୍ତିର ପଥ ନାମ ସଂକୀର୍ତ୍ତନ କୁହାଯାଏ। ତାହା ଆଜି ମଧ୍ୟ ହେବ। ସନ୍ଧ୍ୟାରେ
ନବୁନି? ଆଡ଼କୁ ହଉ, ଗୋଟେ ଦିଅ, ଗୋଟେ ଦିଅ। ଏକା ବେଳେ ଦିଟା ନେଇଯିବ। ଆଣ।
ନିଶ୍ଚିତ ଭାବରେ ଲିଟୁ ପ୍ରଧାନ ଜାମୁନାଳି, ଲିଟୁ ପ୍ରଧାନ ଭାଇ, ଆପଣ ଯେଉଁଠି ଅଛନ୍ତି ନା କାହିଁକି, ଆପଣ ମନ୍ଦିର ମୁଖ୍ୟଶାଳା ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ଚାଲ।
ଆପଣଙ୍କ ଘର ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଲିଟୁ ପ୍ରଧାନ ଜାମୁନାଳି। ମାଙ୍କ ଅର୍ଦ୍ଧ ନିର୍ମିତ ମନ୍ଦିରର ପୂର୍ଣ୍ଣାଙ୍ଗ ରୂପ ଦେଖିବା ପାଇଁ ପ୍ରିୟ ଭକ୍ତ ଭାଇ ଭଉଣୀମାନେ, ଆପଣମାନେ ମୁକ୍ତ ହସ୍ତରେ ଦାନ କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ଅର୍ଥରାଶି ଆମ ତରଫରୁ ବିଭିନ୍ନ ଜାଗା ମାନଙ୍କରେ ଥିବା ହୁଣ୍ଡି ମାଧ୍ୟମରେ ଦେଇପାରିବେ।
ହଁ? ରେ।
ଆପଣ ଆମ ମନ୍ଦିର ମୁଖ୍ୟଶାଳା ସାମ୍ନାରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସି ଆପଣଙ୍କର ବହୁମୂଲ୍ୟର ଅର୍ଥର ରାଶି ଦେଇ ରସିଦ ମଧ୍ୟ ନେଇପାରିବେ, ଅଥବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଆମ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବାରକୋଡ ମାନ ଲଗାଯାଇଛି।
ଆସ।
ଆପଣ ସେହି ବାରକୋଡ ମାଧ୍ୟମରେ ମଧ୍ୟ ସ୍କାନ କରି ଡିଜିଟାଲ ମାଧ୍ୟମରେ ଦାନ ଦେଇପାରିବେ। ଯଦି ଏକତ୍ର ଦାନ କରିବା ନିଶ୍ଚିତ ଭାବରେ ସେ ମାଙ୍କ ମନ୍ଦିର ପରିଚାଳନାରେ ସହାୟତା ହେବ ଏବଂ ଆମେ ନିଶ୍ଚିତ ଭାବରେ ମାଙ୍କର ମନ୍ଦିରର ପୂର୍ଣ୍ଣାଙ୍ଗ ରୂପ ଦେଖିପାରିବା। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ଏଟା ଧଇଲୁ, ଦଉ ଦେ, ଦଉ ଦଉ। ବାପା କଣ ଗଲା, ଆଗରେ ଗଲେଣି।
ହଁ, ତ ଥିଲା କହିଲା କର। ହୁଁ।
ସୂଚନା ପ୍ରତି ଧ୍ୟାନ ଦେବେ। ସୂଚନା ନାହିଁ, ତେଣୁ ଭାଇପାକୁ ଅନୁରୋଧ କରୁଛୁ ଆପଣମାନେ ଯାଇ
ଚଲ ଚଲ ଚଲ। ଆଉ ଗୋଟେ ଅଛି ଭିତରେ, ଆଉ ଗୋଟେ ବଡ଼ ଭିତରେ। ହୁଁ। ଚାଲ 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 ଚାଲ। ନାଇଁ ତ ମୁଁ ଯା ଭୋଗ ଦେଇଦେ, ଭୋଗ ଦେଇଦେ। ଦେ ଦେ।
ଚଲ ଚଲ ଚଲ। ହଁ, ଚପଲ ଆଣିବ ଚଲେ। ଆର ପଟେ ଆସ, ଏଇପଟେ ଆସ। ତଳକୁ ଚାଲ, ତଳକୁ। ଆସ। ଆଉନ। ଝିଅଟା କଣ ର ମନ କରିଦିଅ, ମନ କରିଦିଅ। ହଁ, ନାହାନ୍ତି, ଏଇଠି ଅଛନ୍ତି। କୋଉଠି ମା ଅଛନ୍ତି? କୋଉଠି
ସେଠିକି ଯାଉଛୁ?
ଏଇଠି ମା ଅଛନ୍ତି। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ନା ହୁଁ। କୋନ ପୁଅ କଣ ଚନ୍ଦନ ଲଗେଇଛି, ଚନ୍ଦନ ଲଗେଇଛି କୁନି ପୁଅ, ଚନ୍ଦନ ଲଗେଇଛି। ହୁଁ, ମୁଣ୍ଡରେ ଲଗେଇଛି।
ଆରେ। ହୁଁ, ଠିଆ ହଉ। କଣ କରୁଛ?
ଦାସଙ୍କ ଦ୍ୱାରା ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଗ୍ରହଣ ଦିନମାନଙ୍କରେ ପ୍ରସ୍ତୁତ 12ଟି ରାଶିକୁ ନେଇ ଉଚିତ ଧାତୁରେ ନିର୍ମିତ ଗ୍ରହମୂର୍ତ୍ତି, ଯେପରି ମେଷ ରାଶି ସକାଶେ ରଙ୍ଗମୁଣ୍ଡ ପଥର, ବୃଷ ରାଶି ସକାଶେ କଳା ହୀରା ପଥର।
ଚାଲ ଚାଲ। ଆସ।
ହଁ ହଁ, ଆସ, ଆସିଲା ଦେଖିବା।
କେତେ ବସେ ନଉଛ? କେତେ ଘଣ୍ଟା? 50 ଟଙ୍କା। ରାଉଣ୍ଡକୁ 50 ଟଙ୍କା।
2 ରାଉଣ୍ଡ? ହଁ, ହଉ ହଉ, 10 ଟଙ୍କା ଖାଲି ବସିକି ମୋ ଝିଅର ଫଟୋଟା ଉଠେଇଦେବି ନା? 10 ଟଙ୍କା ଫଟୋଟା ଉଠେଇଦେବି, 10 ଟଙ୍କା ଖାଲି। ଏଇଟା ସବୁ ନୂଆ ହେଇଛି ଏଥର। ନାଇଁ ତ ଭିତରେ ଯାଇକି ଫଟୋ ଫଟୋ ଉଠାନ୍ତୁ। ଟାଇମ୍ରେ କେତେବେଳେ ବୁଲିବା ଟିକେ ବୁଲି। ହଁ, ଟିକେ ପଇସା। ପଡ଼ିଗଲା। ଚାଲ ଚାଲ। ଏଟା ଭୋଗ 50। ହଁ, ହଉ, ଠାକୁରଙ୍କ ଭୋଗ 100 ଟଙ୍କାରେ ଦେଲେ ପୂଜା ହଉ। ଚାଲ।
କରି ମିଳିବେନି ମା ତେବେ ବେଶୀ ସମୟ ନ ନେଇ ଆସନ୍ତୁ। ବେଶୀ ସମୟ ନ ନେଇ ଆସନ୍ତୁ ଅନୁଷ୍ଠାନ ପରବର୍ତ୍ତୀ କଳାକାର, ଯିଏ କେତେବେଳେ ପ୍ୟାଡରେ ତ କେତେବେଳେ ତବଲାରେ ବସନ୍ତି।
ଅତି ସୁନ୍ଦର ଉପସ୍ଥାପନ ମଧ୍ୟ କରନ୍ତି, ଭଜନ ମଧ୍ୟ ସୁନ୍ଦର ଭାବରେ ଗାଆନ୍ତି। ଅନୁଷ୍ଠାନଟି ସୁନ୍ଦର ଭାବରେ
2000 ଲାଗୁଛି। କେତେ ପଡୁଛି ଏଟା? କେତେ କାଟା ପଡୁଛି? 20,000। ହେଲା ଆଉ ଚଲ। ବେଡସିଟ୍। ଖାଇବ କି?
ହଁ,
କଣଟା?
ସେ ବିଞ୍ଚଣା ଅଛି ଛଅଟା, ନା ବିଞ୍ଚଣା ନେବି। ଜାଣିଛୁ ସଦା ଶୁଣା।